ବଙ୍ଗୋପସାଗରରେ ଡ୍ରାଗନର ଷଡ଼ଯନ୍ତ୍ର, ପୁଣି ଚୀନର ବଦମାସି। ବଙ୍ଗୋପସାଗରରେ ଧରାପଡ଼ିଲା ଚୀନର ଅଦୃଶ୍ୟ ଜାହାଜ। ଫ୍ରାନ୍ସ ସାଟେଲାଇଟ୍ରେ ଚୀନର ଏହି ଜାହାଜ ଧରାପଡ଼ିଛି। ସପ୍ତାହ ହେବ ବଙ୍ଗୋପସାଗରରେ ଚୀନର ଏହି ରିସର୍ଚ୍ଚ ଭେସେଲ ବା ଜାହାଜଟି ରହିଥିବା ଦେଖିବାକୁ ମିଳିଛି। ଫ୍ରାନ୍ସ ସାଟେଲାଇଟ୍ 1897ଟି ଜାହାଜକୁ ଟ୍ରାକ୍ କରୁଥିବା ବେଳେ 10% ଜାହାଜ AIS, automatic identification system off କରି ରଖିଥିଲେ। AIS ବନ୍ଦ କରି ରଖିବାର ଅର୍ଥ ନିଜକୁ ରାଡାରରୁ ଲୁଚାଇ ରଖିବା। ଲୁଚି ରହି ନିଜର ରିସର୍ଚ୍ଚ ଭେସେଲ ମାଧ୍ୟମରେ ଗୁଇନ୍ଦାଗିରି କରୁଛି ଚୀନ। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ଡ୍ରାଗନର ଷଡ଼ଯନ୍ତ୍ର, ପୁଣି ଚୀନର ବଦମାସି ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ଧରାପଡ଼ିଛି ଚୀନର ଅଦୃଶ୍ୟ ଜାହାଜ। ଅଦୃଶ୍ୟ ଜାହାଜ ଏଥିପାଇଁ କୁହାଯାଉଛି କାରଣ ଜାହାଜକୁ ଟ୍ରାକ୍ କରିବା ପାଇଁ, ନିଜର ପୋଜିସନକୁ ଟ୍ରାକ୍ କରିବା ପାଇଁ ଜାହାଜର ଗୋଟିଏ ଇଣ୍ଟିଗ୍ରେଟେଡ୍ ସିଷ୍ଟମ ରହିଥାଏ। ଫ୍ରାନ୍ସ ସାଟେଲାଇଟ୍ରେ ଚୀନର ଏହି ଜାହାଜ ଧରାପଡ଼ିବା ପରେ ବର୍ତ୍ତମାନ ଏହି ଚିତ୍ର ସାମ୍ନାକୁ ଆସିଛି। ସପ୍ତାହ ହେବ ବଙ୍ଗୋପସାଗରରେ ଚୀନର ଏହି ରିସର୍ଚ୍ଚ ଭେସେଲଟି ରହିଛି। ଫ୍ରାନ୍ସ ସାଟେଲାଇଟ୍ 1897ଟି ଜାହାଜକୁ ଟ୍ରାକ୍ କରୁଥିବା ବେଳେ 10% ଜାହାଜ ଅଟୋମେଟିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମକୁ ଅଫ୍ କରି ରଖିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। AIS ବନ୍ଦ କରି ରଖିବାର ଅର୍ଥ ହେଉଛି ନିଜକୁ ରାଡାରରୁ ଲୁଚାଇ ରଖିବା ପାଇଁ ଉଦ୍ୟମ କରିବା। ଆଉ ଲୁଚି ରହି ନିଜର ରିସର୍ଚ୍ଚ ଭେସେଲ ମାଧ୍ୟମରେ ଗୁଇନ୍ଦାଗିରି କରୁଥିବା ଚୀନ ପୂର୍ବରୁ ମଧ୍ୟ ନଜିର ରହିଛି। ତେଣୁ ପୁଣି ଗୋଟିଏ ଚୀନର ଗୁଇନ୍ଦାଗିରି କରୁଥିବା ଜାହାଜ ଏଠି ଫ୍ରାନ୍ସ ସାଟେଲାଇଟ୍ରେ ନଜର ଆସିଛି।
ନା ଅଟୋମେଟେଡ୍ ଆଇଡେଣ୍ଟିଫିକେସନ ସିଷ୍ଟମ, ଅର୍ଥାତ୍ ଯେଉଁ ବି ଜାହାଜ ଯେଉଁ ବି ପାଣିରେ ଥିବେ, ସେମାନେ ଏ ସିଷ୍ଟମକୁ ଅନ୍ କରିକି ରଖିଥିବେ, ଯଦ୍ୱାରା କି ସେ ସିପ୍ର ଟ୍ରାକ୍, ରୁଟ୍ କେଉଁ ଜାଗା ଦେଇ ଯାଉଛି ସେସବୁ ଜଣାପଡ଼ିଥାଏ। ଆଉ ସବୁ ସିପ୍ ପାଇଁ ଏହା ବାଧ୍ୟତାମୂଳକ, ଅର୍ଥାତ୍ ଯେଉଁ ବି ସିପ୍ ଇଣ୍ଟରନ୍ୟାସନାଲ ୱାଟରରେ ପ୍ରବେଶ କରେ, ଅର୍ଥାତ୍ ଅନ୍ତର୍ଜାତୀୟ ପାଣିରେ ପ୍ରବେଶ କରେ, ଏମାନଙ୍କ ପାଇଁ ବାଧ୍ୟତାମୂଳକ ଏମାନଙ୍କ ସିପ୍ର ରୁଟ୍ ପାଇଁ ଜାଣିବା ଦରକାର, ସମସ୍ତଙ୍କ ପାଖରେ ଡାଟା ରହିବା ଦରକାର, ସଦାବେଳେ କୌଣସି ଅଘଟଣ ଘଟିଲେ ରକ୍ଷା କରିହେବ। ସବୁ ପ୍ରକାର ଦିଗକୁ ନେଇକି ଏହା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଯଦି କେଉଁ ଜାହାଜ ଏ AIS ସିଷ୍ଟମକୁ ବନ୍ଦ କରିକି ରଖିଛି, ତାର ଅର୍ଥ ସେ କିଛି ଗଡ଼ବଡ଼ି କରୁଛି, ଲୁଚିକି କିଛି କାମ କରୁଛି କିମ୍ବା କିଛି ଗୁଇନ୍ଦାଗିରି କରୁଛି। ସମାନ ଧରଣରେ ପୁଣି ଥରେ ବର୍ତ୍ତମାନ ଚୀନର ସେଭଳି ଜାହାଜ ବର୍ତ୍ତମାନ ବଙ୍ଗୋପସାଗରରେ ଧରାପଡ଼ିଛି, ଯିଏକି ଲୁଚିକି 7 ଦିନ ହେବ, ପାଖାପାଖି ଗୋଟେ ସପ୍ତାହରେ ବି ଅଧିକ ହେବ ଲୁଚିକି ଥିଲା, ଆଉ ଏବେ ସେ ସିପ୍ ବା ଜାହାଜ ଧରାପଡ଼ିଛି। ତ ଦେଖିପାରୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଯେଉଁ ଜାହାଜ ଆସିକି ଅଛି, ଲୁଚିଥିଲା ଚୀନରେ ବା କହିବା ବଙ୍ଗୋପସାଗରରେ AIS ବନ୍ଦ କରିକି, ସେ ଜାହାଜର ପୋଜିସନ ଗୁଡ଼ିକ ଦେଖନ୍ତୁ। ଇଏ ହେଲା ଆମ ପ୍ରିୟ ଭାରତ, ଇଏ ଶ୍ରୀଲଙ୍କା, ଆଉ ଚୀନର ଯେଉଁ ଅଦୃଶ୍ୟ ଜାହାଜ ତାର ପୋଜିସନ ଗୁଡ଼ିକ ଫାର୍ଷ୍ଟ ଏଠି ଦେଖାଯାଇଥିଲା, ସେକେଣ୍ଡରେ ଏଇଠି, ଏଇସବୁ ଜାଗା, ଅର୍ଥାତ୍ ପୋଜିସନକୁ ଆମେ ପଏଣ୍ଟ ଆଉଟ୍ କରିଦେଇଛୁ 1 2 3 4 କହିକି। ଏସବୁ ପୋଜିସନରେ ଚୀନର ଜାହାଜ ଗୁଡ଼ିକ ଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏ ଚୀନର ଜାହାଜ ବଙ୍ଗୋପସାଗରରେ ଲୁଚିକି ଅଛି ବା ଯେଉଁ ଅଛି ଅଦୃଶ୍ୟ ଭାବରେ କରୁଛି କ'ଣ, ତାର ଉଦ୍ଦେଶ୍ୟ କ'ଣ ଚୀନର? ତାକୁ ମଧ୍ୟ କୁହାଯାଉଛି ଯେ ଯେହେତୁ ଭାରତ ବର୍ତ୍ତମାନ ତାର ନୂଆ ନାଭାଲ ବେସ୍ ଗୁଡ଼ିକ ତିଆରି କରୁଛି, ବୁଡ଼ା ଜାହାଜର ଯେଉଁ ବେସ୍ ତିଆରି ହେଉଛି, ଅର୍ଥାତ୍ ବୁଡ଼ା ଜାହାଜର ବେସ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ରାମବିଲିରେ ନୂଆ ବେସ୍ ତିଆରି ହେଉଛି, ତେଣୁ ତାକୁ ବର୍ତ୍ତମାନ ହୁଏତ ସିଏ ଡିଟେକ୍ଟ କରିବା ପାଇଁ, ତା ଡାଟା ନେବା ପାଇଁ ସିଏ ଆସିକି ଲୁଚିକି ଅଛି। କାହିଁକିନା ଯେଉଁ ବି ଅଛି ଏଠି ଆମର ବୁଡ଼ା ଜାହାଜ ଗୁଡ଼ିକ, ସେମାନେ ବଙ୍ଗୋପସାଗରରେ କେଉଁ ଜାଗାରେ ଅଛନ୍ତି, ତାଙ୍କର ରୁଟ୍ କ'ଣ, କାରଣ ଆମେ ଯେମିତି ଜାଣିଛନ୍ତି ଯେ ଆମ ପାଖରେ ଆରିହନ୍ତ କ୍ଲାସ୍ର ଦୁଇଟା ବୁଡ଼ା ଜାହାଜ ଅଛି ଯାହାକି ନ୍ୟୁକ୍ଲିୟର ପାୱାର, ଆଉ ସେମାନଙ୍କୁ ଖୁବ୍ ଲୁଚେଇକି ବା କହିପାରିବା ଯେ ବହୁତ ଷ୍ଟ୍ରାଟେଜିକ୍ ଇଏରେ ରଖାଯାଇଥାଏ। ତେଣୁ ସେ ବୁଡ଼ାଜାହାଜ ଗୁଡ଼ିକର ଲୋକେସନ ସେ ଜାଣିବାକୁ ଚେଷ୍ଟା କରୁଛି, ରୁଟ୍ ଜାଣିବାକୁ ଚେଷ୍ଟା କରୁଛି। ତ ଏସବୁ ଲକ୍ଷ୍ୟରେ ହୁଏତ ଇଏ ଆସିକି ବର୍ତ୍ତମାନ ଅଛି।